ବାତ୍ୟା ପରେ ବନ୍ୟା। ତିତଲି ପ୍ରଭାବରେ ସାରା ରାଜ୍ୟରେ ଏବେ ବନ୍ୟା ସ୍ଥିତି। ବିଶେଷ ପ୍ରଭାବିତ ହୋଇଛି ଗଞ୍ଜାମ ଆଉ ଗଜପତି ଜିଲ୍ଲା। ଲଗାଣ ବର୍ଷା ଯୋଗୁଁ ସବୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଘରେ ଘରେ ପଶିଲା ପାଣି। ଅନେକ ଗାଁ ଜଳବନ୍ଦୀ। ଯାତାୟାତ ବାଧାପ୍ରାପ୍ତ ହେବାରୁ ଉଦ୍ଧାର ଓ ରିଲିଫରେ ବାଧା। ନଜର ପକାଇବା ଏକ ବଡ଼ ଖବର ଉପରେ। ଗଜପତି ଜିଲ୍ଲାରେ ତିତଲିର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ମୋଟ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘରିଆ ଗାଁରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ପାହାଡ଼ ଉପରେ ଥିବା ଏହି ଗାଁର 16 ଜଣ ଲୋକ ପାହାଡ଼ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ମାତ୍ର ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସିଯିବାରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କର ପତ୍ତା ମିଳୁନାହିଁ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ମୃତକମାନେ ହେଲେ ଦଣ୍ଡପାଣି ଭୂୟାଁ, ସୁମିତ୍ରା ଭୂତାନ, ସୋମନାଥ କାଥେରିନ୍, ଜଗନ କାଠି, ମୀନାକ୍ଷୀ ଶବର, ଦିଲ୍ଲୀ ଶବର, ଗଙ୍ଗାଧର ବେହେରା, ଦିନେଶ ଭୂୟାଁ, ଲାଲ ବେହେରା, ଜୟଚନ୍ଦ୍ର ଭୂତାନ, ସୁରମତୀ ଜାନି ଏବଂ ଚମ୍ପା ଭୂତାନ। ନିଖୋଜ ହୋଇଥିବା ବ୍ୟକ୍ତିମାନେ ହେଲେ କଟି ଭୂୟାଁ, ବାସନ୍ତୀ ଭୂୟାଁ, ବାସୁମତୀ ଭୂୟାଁ ଏବଂ ବିଶ୍ୱମ୍ବର ଶବର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିଥିଲୁ। ତାଙ୍କ ନିକଟରେ ଏ ସମ୍ପର୍କରେ ସୂଚନା ଥିବା ସେ କହିଛନ୍ତି। ବାରଘରିଆ ଗାଁ ପାହାଡ଼ ଉପରେ ରହିଥିବା ବେଳେ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଘଟଣାସ୍ଥଳକୁ ଯିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନାହିଁ। ସେପଟେ ଜିଲ୍ଲାର ଗୋସାଣୀ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି 2 ଜଣଙ୍କର, ରାୟଗଡ଼ା ବ୍ଲକରେ 2 ଜଣଙ୍କର ଏବଂ କାଶୀନଗର ବ୍ଲକରେ ଜଣଙ୍କର ମୃତ୍ୟୁ ହୋଇଛି।
ଗଙ୍ଗାବାଡ଼ ପଞ୍ଚାୟତ କ'ଣ ଗୋଟେ 12 ଜଣ ମରିଛନ୍ତି ବୋଲି ଶୁଣାଯାଉଛି, ସେ ଖବର କ'ଣ ଅଛି?
ହଁ, ସେଇଟା ଆମକୁ ଆସିଛି। ଆମେ ତାକୁ ଆସର୍ଟେନ୍ କରିବା ପାଇଁ ଆମର ଏସପିଙ୍କୁ କହିକି ସେ ଟିମ୍ଟା ମୋବିଲାଇଜ ରଖିବୁ। ହଁ, ସେଇଟା ଇନଫର୍ମେସନ ଆସିଛି, ତାର ସତ୍ୟାସତ୍ୟ ଦେଖିଲା ପରେ ଜଣା ପଡିବ। ଆମର ଟିମ୍ଟା ପଠଉଛୁ ଆମେ।